ହାଇ ଏଭ୍ରିୱାନ୍, ବହୁତ ପିଲା ମେସେଜ କରିଥିଲେ, ସାର୍ ଆମକୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଉପରେ ଗୋଟେ କ୍ଲାସ୍ ଦିଅନ୍ତୁ, କାରଣ ସେଥିରୁ କୋଶ୍ଚିନ୍ ଆସୁଛି। ଆପଣମାନେ ବି ଯେମିତି ଜାଣିଛନ୍ତି, ଆମ ଆର୍ଏଚଟିରୁ ପ୍ରାୟ ସିଫ୍ଟରେ ସବୁଥିରେ ଗୋଟେ ଗୋଟେ କୋଶ୍ଚିନ୍ ଏଥିରୁ ରହୁଛି, ହେଲା। ତ କନଷ୍ଟିଟ୍ୟୁସନ ମାନେ ତ ଆପଣ ଜାଣିଛନ୍ତି ସମ୍ବିଧାନ, ଆମେଣ୍ଡମେଣ୍ଟ ମାନେ କ'ଣ? ସଂଶୋଧନ। ତାହେଲେ ଆମ ସମ୍ବିଧାନ ଯୋଉ ସଂଶୋଧନ ହେଇଛି, ପାଖାପାଖି ଆମେ ଯଦି କହିବା 106 ଥର, ମାନେ 106ଟା ଆମର ଆମେଣ୍ଡମେଣ୍ଟ ଅଛି, ମାନେ 106 ଥର ଖଣ୍ଡେ ସଂଶୋଧନ ହେଇଛି, କୋଉଠି କୋଉଠି 108ଟା ବି ଦେଇଛି, ହେଲା। ତ ସବୁଗୁଡ଼ା ତ ଆମେ ପଢିକି ମନେ ରଖିପାରିବାନି, କଦାପି ଜଣେ ମନେ ରଖିପାରିବନି ଏତେ ପଢିକି। ତ ତା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟାକି ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ଆସୁଛି, ତ ସେଇଟା ହିଁ ଆମେ ଡିସ୍କସନ କରିବା, ହେଲା। ତ ଚାଲନ୍ତୁ ଆରମ୍ଭ କରିବା। କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, ଜମା ବି ସ୍କିପ୍ କରିବେନି। ଦେଖ, ତାହେଲେ ଫାଷ୍ଟ ଆମେ ଦେଖିବା ତ Constitution First Amendment Act। First Amendment Act ଆମର କେବେ ଆସିଥିଲା? 1951। ତ ଏଥିରେ କ'ଣ ହେଇଥିଲା? ନାଇନ୍ଥ ସିଡ୍ୟୁଲ ଆଡେଡ୍। ଆପଣଙ୍କର କ'ଣ ହେଲା? ନାଇନ୍ଥ ସିଡ୍ୟୁଲକୁ ଏଥିରେ ଆଡ୍ କରାଯାଇଥିଲା, ହେଲା। ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଯଦି କହିବା ଆମର ସମ୍ବିଧାନ ଯେବେ ପ୍ରଣୟନ ହେଇଥିଲା, ସେଇ ସମୟରେ ଆମର ଆର୍ଟିକିଲ କେତେଟା ଥିଲା? 395ଟା ଆର୍ଟିକିଲ ଥିଲା, ହେଲା। ଆଉ ଯଦି ଆମେ ପାର୍ଟ କଥା କହିବା, କେତେଟା ଥିଲା? 22ଟା। ଆଉ ଯଦି ଆମେ ସିଡ୍ୟୁଲ କଥା କହିବା, ଆମର ସିଡ୍ୟୁଲ କେତେଟା ଥିଲା? 8ଟା ସିଡ୍ୟୁଲ ଥିଲା, ଏଇଆ କି ନାହିଁ? ତ ଏଇ ଯୋଉ 1951ରେ ଆପଣଙ୍କର ନାଇନ୍ଥ ସିଡ୍ୟୁଲକୁ ଏଥିରେ ଆଡ୍ କରାଗଲା। ତାମାନେ ଯୋଉ 8ଟା ସିଡ୍ୟୁଲ ଥିଲା, ଏବେ ଏଥିରେ ଆଉ ଗୋଟେ ସିଡ୍ୟୁଲ ଆଡ୍ ହେଲା। ଆଉ ଆପଣଙ୍କର ଏଇ ଯୋଉ ଆମେଣ୍ଡମେଣ୍ଟଟା, ଏଇ ଯୋଉ ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ଯୋଉ 1951, ଏଇଟା ଆପଣଙ୍କର କ'ଣ? ଏଇଟା ଲ୍ୟାଣ୍ଡ ରିଫର୍ମ। ଲ୍ୟାଣ୍ଡ ରିଫର୍ମ ମାନେ କ'ଣ? ମାନେ that means କୋଉ, ଦେଖ, ଆପଣଙ୍କର ଷ୍ଟାର୍ଟିଂରେ ଯଦି କହିବା, ଆମର ଯେତିକିଟା ଷ୍ଟେଟ୍, ଆମର କେତେଟା, ଯେତିକିଟା ଷ୍ଟେଟ୍ ଆମର ଅଛି, ସେତିକିଟା ଷ୍ଟେଟ୍ ଆପଣ ଦେଶ ଯେବେ ସ୍ୱାଧୀନ ହେଲା, ସବୁଗୁଡ଼ା ସେତିକି ତ ନଥିଲା, ମାନେ ସେତିକି ଷ୍ଟେଟ୍ ତ ନଥିଲା ନା, ହେଲା। ତ ଧୀରେ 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 ଗୋଟେ ପରେ ଗୋଟେ ଷ୍ଟେଟ୍ ରିଫର୍ମ ହବା ଚାଲିଲା। ତ ସେଇ କୋଉ ଷ୍ଟେଟ୍ର କେତେ ବାଉଣ୍ଡରୀ ରହିବ, କେତେ ଲ୍ୟାଣ୍ଡ ଏରିଆ ରହିବ, ତ ସେଇ ଜିନିଷ ଗୁଡ଼ା ଆପଣଙ୍କର ଏଇ ଯୋଉ ଫାଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1951ରେ ରହିଲା। ତାପରେ ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା ସେଭେନ୍ଥ ଆମେଣ୍ଡମେଣ୍ଟ 1956। ମୁଁ ଇୟର ବି ଲେଖିଦେଇଛି, ମାନେ କୋଉ ମସିହାରେ କୋଉ ସଂଶୋଧନ ହେଇଥିଲା। ତାହେଲେ ସପ୍ତମ ସମ୍ବିଧାନ ସଂଶୋଧନ 1956ରେ କ'ଣ ହେଇଥିଲା ଦେଖ। By this the states were recognized on the basis of language। ତାହେଲେ ଏଇ ସମ୍ବିଧାନ ସଂଶୋଧନ, ସପ୍ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ତାହେଲେ ଷ୍ଟେଟ୍ସ ଗୁଡ଼ା ଆପଣଙ୍କର ବେସିକାଲି କ'ଣ ହେଲା? ଲାଙ୍ଗୁଏଜ, ଭାଷା ଆଧାରରେ ବନାଗଲା, ଅର୍ଗାନାଇଜ କରାଗଲା, ହେଲା। And the earlier three categories were abolished and divided into 14 state and 6 unions, ହେଲା। 14 states and 6 unions। ତାମାନେ ଆପଣଙ୍କର ଖାଲି ଏମିତି ଷ୍ଟେଟ୍ ହେଇକି ରହିଲାନି, ଆପଣଙ୍କର ଷ୍ଟେଟ୍ ଗୁଡ଼ା ଯୋଉ ଭାଷା ଆଧାରରେ ରହିଲା, ସେଥିରେ କ'ଣ ହେଲା? ଆପଣଙ୍କ ସେଟା ଷ୍ଟେଟ୍ସ ଆଉ ୟୁନିୟନରେ ତାକୁ ଭାଗ କରିଦିଆଗଲା। ଇଏ ଥିଲା ଆପଣଙ୍କର ସେଭେନ୍ଥ ଆମେଣ୍ଡମେଣ୍ଟ, ହେଲା। ତାପରେ ଆପଣଙ୍କର 10th amendment act 1961, ଇଏ କ'ଣ କହୁଛି? Dadra and Nagar Haveli were added to the Indian Union। ତାମାନେ ଦାଦ୍ରା ନଗର ହାଭେଲିକୁ ଆପଣଙ୍କର ଗୋଟେ ୟୁନିୟନ ଟେରିଟୋରି ଆକାରରେ ଆଡ୍ କରାଗଲା। ଦେନ୍ ଆପଣଙ୍କର 12th Amendment Act 1962, ଇଏ କ'ଣ କହୁଛି ଦେଖ। ଏଇ ଯୋଉ ସମ୍ବିଧାନ ସଂଶୋଧନ, 12ତମ ସମ୍ବିଧାନ ସଂଶୋଧନ ଆପଣ କ'ଣ ହେଇଛି? Goa, Daman and Diu join in Indian Union। ତାମାନେ ଇଏ ବି ଆପଣଙ୍କୁ ଦାମନ ଆଣ୍ଡ ଡିଉ, ଗୋଆ, ଆକୁ କ'ଣ କରାଗଲା? ଆଡ୍ କରାଗଲା 12ତମ ସମ୍ବିଧାନ ସଂଶୋଧନରେ। ତାପରେ 13ତମ ସଂଶୋଧନରେ କ'ଣ ଦେଖ। Led to the formation of the state of Nagaland। ନାଗାଲ୍ୟାଣ୍ଡର formation କରାଗଲା ଆଉ ଇଣ୍ଡିଆର ଇଏ ଗୋଟେ ଷ୍ଟେଟ୍ ହେଇକି ରହିଲା, ହେଲା, 13ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ। ତାପରେ ନେକ୍ସଟ ଯଦି ଆମେ କହିବା 15ତମ, 15th amendment କ'ଣ ଦେଖ। ରିଟାୟାରମେଣ୍ଟ ଏଜ୍ ହାଇକୋର୍ଟ ଜଜଙ୍କର 60ରୁ 62 କରିଦିଆଗଲା ରିଟାୟାରମେଣ୍ଟ ଏଜ୍, ହେଲା। ହାଇକୋର୍ଟ ଜଜଙ୍କର 60ରୁ 62 କରିଦିଆଗଲା ରିଟାୟାରମେଣ୍ଟ ଏଜ୍, ଏଇଟା 15ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ। ଦେନ୍ 18ତମ ସଂଶୋଧନରେ କ'ଣ ହେଲା? Reorganization of Punjab on linguistic basis। ତାମାନେ ପଞ୍ଜାବକୁ ପୁଣି ରିଅର୍ଗାନାଇଜ କରାଗଲା, କରାଇକି ସେଠି ଆପଣଙ୍କର ଯୋଉ ପଞ୍ଜାବ ଆଉ ହରିୟାଣା, ଏଇ ଦିଟାକୁ କ'ଣ କରାଗଲା? ଲିଙ୍ଗୁଇଷ୍ଟିକ ବେସିସ୍, ଲାଙ୍ଗୁଏଜ ବେସିସରେ କ'ଣ କରାଗଲା? ରିଅର୍ଗାନାଇଜ କରାଗଲା, ହେଲା। ଆଉ କ'ଣ କରାଗଲା? ଆଉ ଆପଣଙ୍କର ଗୋଟେ ୟୁନିୟନ ଟେରିଟୋରି କ୍ରିଏଟ ହେଲା ନୂଆ କି, ଯାହାର ନାଁ ହେଲା କ'ଣ? ଚଣ୍ଡିଗଡ଼। ଏଇଟା ଆପଣଙ୍କର କ'ଣ? 28ତମ ସମ୍ବିଧାନ ସଂଶୋଧନ। ଏବେ ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିବି ଯେ ଫାଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ୍ କିଏ? ଭାଷାଗତ ଆଧାରରେ କୋଉ ଷ୍ଟେଟ୍ ପ୍ରଥମେ ଆପଣଙ୍କର ବନିଥିଲା? ତାହେଲେ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହବ? ରାଇଟ୍ ଆନ୍ସର ଆପଣଙ୍କର ହବ ଆନ୍ଧ୍ରପ୍ରଦେଶ, ହେଲା। ଆନ୍ଧ୍ରପ୍ରଦେଶ ଇଏ ଯିବ ରାଇଟ୍ ଆନ୍ସର। ବହୁତ ଟାଇମ୍ କୋଶ୍ଚିନ୍ ପଚାରିଛି ଆପଣଙ୍କର, ପିଓ ଏକ୍ଜାମ ଯୋଉମାନେ ଦେଇଥିବେ ଏଇଟା ପଡ଼ିଥିଲା। ତାପରେ ନେକ୍ସଟ ଦଉଛି 21ତମ ସମ୍ବିଧାନ ସଂଶୋଧନରେ କ'ଣ ହେଇଛି ଦେଖ।
Included Sindhi as the 15th regional language in the 18th schedule by the 21st amendment. ତାହେଲେ ଏଇ ଯୋଉ 21st amendment ଅନୁଯାୟୀ ଆପଣଙ୍କର ସିନ୍ଧି ଲାଙ୍ଗୁଏଜକୁ କ'ଣ କରାଗଲା? ଆପଣଙ୍କର ଯୋଉ ରହିଛି ସବୁ ଅଫିସିଆଲ ଲାଙ୍ଗୁଏଜ ରହିଛି, ସେଥିରେ ଆଡ୍ କରିଦିଆଗଲା। ଏଇଟା ବି ଆପଣଙ୍କର ଏଇଟ୍ ସିଡ୍ୟୁଲ ଭିତରେ ରହିଛି, ଏଇଟ୍ ସିଡ୍ୟୁଲ ଅଣ୍ଡରରେ ବି ଯାଉଛି, ହେଲା। Eight schedule to the constitution originally included 14 language. ଆପଣଙ୍କର ଯଦି ଆମେ କହିବା ଏଇଟ୍ ସିଡ୍ୟୁଲଟା, ଏଇଟ୍ ସିଡ୍ୟୁଲରେ ଆମର କେତେଟା ଅଫିସିଆଲ ଲାଙ୍ଗୁଏଜ ଥିଲା? 14ଟା ଅଫିସିଆଲ ଲାଙ୍ଗୁଏଜ ଥିଲା, ହେଲା। ଏଇଟ୍ ସିଡ୍ୟୁଲରେ ଆପଣଙ୍କର 14ଟା କ'ଣ ଥିଲା? ଅଫିସିଆଲ ଲାଙ୍ଗୁଏଜ ଥିଲା, ହେଲା। କିନ୍ତୁ ତାପରେ 21ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ କ'ଣ କରାଗଲା? ସେଥିରେ ସିନ୍ଧିକୁ ଇନକ୍ଲୁଡ କରାଗଲା, ଯାହାଫଳରେ ଆପଣଙ୍କର 15ଟା ଅଫିସିଆଲ ଲାଙ୍ଗୁଏଜ ହେଇଗଲା। କୋଉଥିରେ? ଏଇଟ୍ ସିଡ୍ୟୁଲରେ, ହେଲା। ତ ଏବେ ଯଦି ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ପେଜରେ, ଆପଣ ଦେଖନ୍ତୁ, 21st amendment, 21st ସମ୍ବିଧାନ ସଂଶୋଧନ ଅନୁଯାୟୀ ଆପଣଙ୍କର କ'ଣ କରାଗଲା? ସେଥିରେ ସିନ୍ଧିକୁ ଆଡ୍ କରାଗଲା, ଏକ ନାଇଁ? ଆଉ ଆପଣଙ୍କୁ ମୁଁ ଏଥିରେ ମନେ ପକେଇଦେବି, 21ତମ ସମ୍ବିଧାନ ସଂଶୋଧନରେ ଆପଣଙ୍କର ନେପାଳୀ, ମଣିପୁରୀ, କୋନକାନୀ ଏଇ ତିନିଟାକୁ ଆଡ୍ କରାଗଲା। ତ ଆପଣ ଏଇଟାକୁ ମନେ ରଖିପାରିବେ କେମିତି? ନମକରୁ ମନେ ରଖିପାରିବେ। ନରେ ହେଲା କ'ଣ? ନେପାଳୀ। ଦେନ୍ ମରେ ହେଲା ମଣିପୁରୀ, ଦେନ୍ କରେ ହେଲା ଆପଣଙ୍କର କୋନକାନୀ। ଏଇ ତିନିଟାକୁ ଆଡ୍ କରାଗଲା ଆପଣଙ୍କର କୋଉଥିରେ? 21ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଆପଣଙ୍କର ନେପାଳୀ, ମଣିପୁରୀ, କୋନକାନୀ ଏଇ ତିନିଟା ଲାଙ୍ଗୁଏଜକୁ ଆଡ୍ କରିଦିଆଗଲା। ଦେନ୍ ଆପଣ ଦେଖ, ମନେ ରଖିବେ କେମିତି? 21, 21ରେ ଆଡ୍ କରାଗଲା କାହାକୁ? 21ତମ ସମ୍ବିଧାନ ସଂଶୋଧନରେ ସିନ୍ଧିକୁ ଆଡ୍ କରାଗଲା। ଦେନ୍ 21ତମ ସମ୍ବିଧାନ ସଂଶୋଧନରେ ନେପାଳୀ, ମଣିପୁରୀ, କୋନକାନୀକୁ ଆଡ୍ କରିଦିଆଗଲା। ତାହେଲେ ଏବେ 21 ଆଉ 71 ମିଶେଇ ଦିଅନ୍ତୁ, ହେଇଗଲା କେତେ? 92। ଆଉ ଏଇ 92ତମ ସମ୍ବିଧାନ ସଂଶୋଧନରେ ଆପଣଙ୍କର ବୋଡୋ, ଡୋଗରୀ, ମୈଥାଲି, ସାନ୍ତାଳୀ ଏଇ ଚାରିଟାକୁ ଆଡ୍ କରାଗଲା। ଆପଣ ମନେ ରଖିପାରିବେ କେମିତି? DBMS। ଆପଣ IT ରେ ପଢିଥିବେ, କମ୍ପ୍ୟୁଟର ପଢିଥିବେ, DBMS କ'ଣ? Database management system. ତ ଏବେ ଆପଣ ସେଇ DBMS ରୁ ମନେ ରଖନ୍ତୁ, ଆପଣଙ୍କର ଡି ରେ କ'ଣ? ଡି ରେ ହେଇଗଲା ଡୋଗରୀ, ଦେନ୍ ବି ରେ ହେଲା ବୋଡୋ, ଏମ୍ ରେ ହେଲା ମୈଥିଳୀ, ଦେନ୍ ଏସ୍ ରେ କ'ଣ ହେଇଗଲା? ସାନ୍ତାଳୀ, ହେଲା। ତ ଆପଣଙ୍କର ଏଇ ଚାରିଟା ଲାଙ୍ଗୁଏଜକୁ ବି ଆଡ୍ କରିଦିଆଗଲା 92ତମ ସମ୍ବିଧାନ ସଂଶୋଧନରେ, ହେଲା। ତାହେଲେ ଏବେ ଆପଣଙ୍କୁ ଟିକେ ମନେ ପକେଇଦେବି ଯେ ଏଇଟ୍ ସିଡ୍ୟୁଲରେ ଆପଣଙ୍କର 14ଟା ଅଫିସିଆଲ ଲାଙ୍ଗୁଏଜ ଥିଲା। ଏବେ ତା ସହିତ ଗୋଟେ ଆଡ୍ ହେଇଗଲା, କୋଉଟା? ସିନ୍ଧି ଲାଙ୍ଗୁଏଜ ଆଡ୍ ହେଇଗଲା, ହେଲା। ଇଏ ଟୋଟାଲ ଉପରେ ହେଇଗଲା ଆପଣଙ୍କର କେତେଟା? 15ଟା ହେଇଗଲା। ଦେନ୍ ଦେଖ, 21ତମ ସମ୍ବିଧାନ ସଂଶୋଧନରେ ଆପଣଙ୍କର ଆଉ ତିନିଟା ଆଡ୍ ହେଇଗଲା। ତାହେଲେ 15 ତିନି କେତେଟା ହେଇଗଲା? 18ଟା ହେଇଗଲା। ଦେନ୍ 92ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଆପଣଙ୍କର ଆହୁରି ଚାରିଟା ଲାଙ୍ଗୁଏଜ ଆଡ୍ ହେଇଗଲା। ତାହେଲେ ଟୋଟାଲ କେତେଟା ହେଇଗଲା? 22ଟା। ତାହେଲେ ଆପଣ ମନେ ରଖିବେ, ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ କେତେଟା ରହିଛି? 22ଟା ଅଫିସିଆଲ ଲାଙ୍ଗୁଏଜ ରହିଛି। କ'ଣ କ'ଣ ଦେଖିଦିଅ: ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋନକାନୀ, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ, ବୋଡୋ, ସାନ୍ତାଲୀ, ମୈଥାଲି ଆଣ୍ଡ ଡୋଙ୍ଗରୀ, ହେଲା, ଆଣ୍ଡ ଡୋଗରୀ। ତ ଇଏ ସବୁ ଆପଣଙ୍କର ହେଇଗଲା କ'ଣ? 22ଟା ଅଫିସିଆଲ ଲାଙ୍ଗୁଏଜ, ହେଲା। ତାହେଲେ ଏଇଟା ସବୁଗୁଡ଼ା ଅଫିସିଆଲ ଲାଙ୍ଗୁଏଜ ଆପଣ ମନେ ରଖିବା ଦରକାର ନାହିଁ। କୋଉ ସଂଶୋଧନ ଅନୁଯାୟୀ ଆପଣଙ୍କର କେତେଟା ଲାଙ୍ଗୁଏଜ କୋଉ ସଂଶୋଧନରେ କ'ଣ ହେଇଥିଲା, ସେଇ ଜିନିଷ ଗୁଡ଼ା କେବଳ ଟିକେ ଧ୍ୟାନ ଦେବେ। ବୁଝିଗଲା କି ନାହିଁ? ଏବେ ନେକ୍ସଟ ଯିବା। ଦେଖ, ନେକ୍ସଟ ଆମେଣ୍ଡମେଣ୍ଟ ଆପଣଙ୍କର କ'ଣ ଦେଇଛି ଦେଖ। 22ତମ ସଂଶୋଧନ। 22ତମ ସଂଶୋଧନ କ'ଣ ହେଇଛି ଦେଖ। Formation of state of Meghalaya as a part of the union. ତାହେଲେ ମେଘାଳୟ ଷ୍ଟେଟର ଫର୍ମେସନ ହେଇଥିଲା କେବେ? 22ତମ ସଂଶୋଧନ ଅନୁଯାୟୀ। ଦେନ୍ 24ତମ ସଂଶୋଧନ ଅନୁଯାୟୀ କ'ଣ ହେଇଥିଲା? Parliament can amend any part of the constitution. ତାହେଲେ ଆପଣଙ୍କର ପାର୍ଲାମେଣ୍ଟ କ'ଣ କରିବ ନା, ମାନେ କନଷ୍ଟିଟ୍ୟୁସନର କୌଣସି ବି ସେ ପାର୍ଟକୁ କ'ଣ କରିପାରିବ? ଆମେଣ୍ଡ କରିପାରିବ, ମାନେ ସଂଶୋଧନ କରିପାରିବ, ଇନକ୍ଲୁଡିଂ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ମଧ୍ୟ ସେ କ'ଣ କରିପାରିବ? ମାନେ ଆମେଣ୍ଡ କରିପାରିବ, that means ସଂଶୋଧନ କରିପାରିବ। ତାହେଲେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କେତେଟା ଅଛି? ଆକ୍ଚୁଆଲି ଥିଲା ସାତଟା, କିନ୍ତୁ ତା ଭିତରୁ ଆମର ରିମୁଭ ହେଇଯାଇଛି ଗୋଟେ, ହେଲା। ରିମୁଭ ହେଇଯାଇଛି କୋଉଟା? ରାଇଟ୍ ଟୁ ପ୍ରପର୍ଟି ରିମୁଭ ହେଇଯାଇଛି। ତ ଏବେ ଆମର ଅଛି କେତେଟା? ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ହେଲା। ତାପରେ ଏବେ ନେକ୍ସଟ ଯିବା। ଦେଖ, 31ତମ ସଂଶୋଧନ। 31ତମ ସଂଶୋଧନ କ'ଣ କହୁଛି? ଲୋକସଭା ସିଟ୍ ଫ୍ରମ୍ 525ରୁ 545।
ତାହେଲେ 31ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଆପଣଙ୍କର ଲୋକସଭା ସିଟ୍ 525ରୁ ବଢେଇକି କେତେ କରାଗଲା? 545 କରିଦିଆଗଲା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇଟା, ହେଲା। ଦେନ୍ 36ତମ ସଂଶୋଧନ ଅନୁଯାୟୀ କ'ଣ ହେଇଥିଲା? Made Sikkim a state of Indian Union। ତାହେଲେ ଆପଣଙ୍କର ସିକିମ ଷ୍ଟେଟ୍ ଯୋଉ ବନିଥିଲା, ସେଇଟା 36ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ। ନେକ୍ସଟ ଦେଖ, 42ତମ ଆମେଣ୍ଡମେଣ୍ଟ, 42 ଆମେଣ୍ଡମେଣ୍ଟ 1976, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। 42ତମ ଆମେଣ୍ଡମେଣ୍ଟ ଏଇଟା କେବେ ହେଇଥିଲା? 1976। 42ତମ ସମ୍ବିଧାନ ସଂଶୋଧନ ହେଇଥିଲା କେବେ? 1976। ଏଇଟା କ'ଣ ଦେଖ, ତାହେଲେ ଏଇଟା କ'ଣ ହେଇଥିଲା ଦେଖ, amended preamble and change the description of India। ଯୋଉ ମାନେ କ'ଣ କରାଗଲା ଆପଣଙ୍କର? ସଂଶୋଧନ କରାଗଲା, ପ୍ରିଏମ୍ବୁଲର ସଂଶୋଧନ କରାଗଲା ଆଉ ଇଣ୍ଡିଆର ଡେସ୍କ୍ରିପସନକୁ ଚେଞ୍ଜ କରିକି ଯୋଉଠି ଥିଲା ସୋଭରେନ୍ ଡେମୋକ୍ରେଟିକ ରିପବ୍ଲିକ ଥିଲା, ଏବେ ସେଟାକୁ ଚେଞ୍ଜ କରିକି କରିଦିଆଗଲା ସୋସିଆଲିଷ୍ଟ, ସେକ୍ୟୁଲାର, ୟୁନିଟି ବା ଇଣ୍ଟିଗ୍ରିଟି, ହେଲା। ୟୁନିଟି ବା ଇଣ୍ଟିଗ୍ରିଟି କରିଦିଆଗଲା। ଇଏ ତ ଗୋଟେ ଗଲା। ଦେନ୍ 42ତମ ସଂଶୋଧନ ଅନୁଯାୟୀ ଆଉ କ'ଣ କରାଗଲା? Added 10 fundamental duties in the constitution। 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଆଡ୍ କରାଗଲା କୋଉଠି? ଆମ ସମ୍ବିଧାନରେ, ଯୋଉଟା କି ଡେସ୍କ୍ରାଇବ ହେଇଛି ଆପଣଙ୍କର ଆର୍ଟିକଲ 51A, ହେଲା, ଅଫ୍ ପାର୍ଟ କ'ଣ? ପାର୍ଟ 4A ରେ ଏଇଟା ମେନସନ ହେଇଛି, ହେଲା। କ'ଣ? ଏଇ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ତାପରେ ନେକ୍ସଟ ଦେଖ, ଲୋକସଭାର ଯୋଉ ଟେନ୍ୟୁର, କାର୍ଯ୍ୟକାଳ ଲୋକସଭାର ସଦସ୍ୟର 5 ବର୍ଷରୁ 6 ବର୍ଷ କରିଦିଆଗଲା। କ'ଣ କରିଦିଆଗଲା? 5 ବର୍ଷରୁ 6 ବର୍ଷ କରିଦିଆଗଲା, ହେଲା। ଆଉ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କୋଶ୍ଚିନ୍ ପଚାରେ ଯେ ମିନି କନଷ୍ଟିଟ୍ୟୁସନ, ଏଇ ଯୋଉ 42 ଆମେଣ୍ଡମେଣ୍ଟ 1976କୁ କ'ଣ କୁହାଯାଏ? ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ। ଆପଣ ପଚାରିବେ, ସାର୍ କାହିଁକି କୁହାଯାଏ? ତ କାହିଁକି କୁହାଯାଏ ଆକ୍ଚୁଆଲି ଦେଖ, ମୁଁ ଏଠି ଲେଖିଦଉଛି ଏଟାକୁ। ମିନି କନଷ୍ଟିଟ୍ୟୁସନ କାହିଁକି କୁହାଯାଏ? Because it made many widespread changes to the constitution, ହେଲା, to the constitution। ତାହେଲେ ଆମ ସମ୍ବିଧାନରେ ବହୁତ ସାରା ଚେଞ୍ଜେସ୍ ଏଇ ଯୋଉ 42ତମ ସଂଶୋଧନ ଅନୁଯାୟୀ ହେଇଥିଲା। ତ ସେଥିପାଇଁ ଏହାକୁ କ'ଣ କୁହାଯାଉଛି? ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଉଛି, ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। 42ତମ ସମ୍ବିଧାନ ସଂଶୋଧନ କେବେ ହେଇଥିଲା? 1976। ନେକ୍ସଟ ଦେଖ, 44ତମ ସଂଶୋଧନ କେବେ ହେଇଥିଲା? 1978। Right to property were remove from fundamental rights. ମୁଁ ଆପଣଙ୍କୁ କହିଥିଲି ନା, ଟୋଟାଲ ଆମର ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, କିନ୍ତୁ ସେଥିରୁ ଗୋଟେ ରିମୁଭ୍ କରିଦିଆଗଲା। କୋଉଟା? Right to property. Right to ପ୍ରପର୍ଟିକୁ remove କରିଦିଆଗଲା, ହେଲା। ତାପରେ ଆଉ ଆପଣଙ୍କର 44ତମ ସମ୍ବିଧାନ ସଂଶୋଧନରେ କ'ଣ ହେଇଥିଲା? ଲୋକସଭାର ଯୋଉ ଟେନ୍ୟୁର ଥିଲା, କାର୍ଯ୍ୟକାଳ, ସେଇଟାକୁ ପୁଣି 6 ବର୍ଷରୁ 5 ବର୍ଷ କରିଦିଆଗଲା। ବୁଝିଲେ କି ନାହିଁ? କନଫ୍ୟୁଜନ ଜମା ହବନି। 42ତମ ସଂଶୋଧନରେ ଲୋକସଭାର ଯୋଉ କାର୍ଯ୍ୟକାଳ 5 ବର୍ଷରୁ 6 ବର୍ଷ କରାଯାଇଥିଲା। ଦେନ୍ ନେକ୍ସଟ 44ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପୁଣି 6 ବର୍ଷରୁ 5 ବର୍ଷ କରିଦିଆଗଲା, ହେଲା। ବୁଝିଲେ କି ନାହିଁ? ତାପରେ ନେକ୍ସଟ ଦେଖ, 52ତମ ସଂଶୋଧନରେ କ'ଣ ହେଇଥିଲା ଦେଖ। ଦ 52 ମାନେ 52nd amendment 1985 instead sorry inserted the 10th schedule in the constitution regarding provision for disqualification on the ground of defection, ହେଲା। ତାମାନେ ଏଥିରେ 10th ସିଡ୍ୟୁଲକୁ ଆଡ୍ କରିଦିଆଗଲା। ଏବେ ଟିକେ ପୂର୍ବକୁ ଆପଣଙ୍କୁ ନେଇଯିବି। ତ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯୋଉ ଆମେଣ୍ଡମେଣ୍ଟ ଯୋଉଟା କେତେବେଳେ? 1951। ଫାଷ୍ଟ ଆମେଣ୍ଡମେଣ୍ଟ 1951ରେ କ'ଣ କରିଦିଆଗଲା? ନାଇନ୍ଥ ସିଡ୍ୟୁଲକୁ ଆଡ୍ କରାଯାଇଥିଲା। ତାମାନେ ଆପଣଙ୍କର ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ଆଠଟା ସିଡ୍ୟୁଲ ଥିଲା। ସେଥିରେ 1951 ଯୋଉ ଫାଷ୍ଟ ସମ୍ବିଧାନ ସଂଶୋଧନ ଅନୁଯାୟୀ ସେଥିରେ ଆଉ ଗୋଟେ ସିଡ୍ୟୁଲ ଆଡ୍ କରିଦିଆଗଲା, ଯାହାଫଳରେ ଆପଣଙ୍କର ନଅଟା ସିଡ୍ୟୁଲ ହେଇଥିଲା। କିନ୍ତୁ ଏବେ ଦେଖ, ଏଠି ଆପଣଙ୍କର କ'ଣ ହେଲା ନା, ଏବେ ଦେଖ, ଏଠି ଆପଣଙ୍କର କ'ଣ ହେଲା? 52ତମ ସମ୍ବିଧାନ ସଂଶୋଧନରେ କ'ଣ କରାଗଲା? ଇନସର୍ଟ ଦି 10th schedule. ଏଠି ଆପଣଙ୍କର 10th schedule insert ହେଲା, ହେଲା। 10th schedule insert କରାଗଲା। ଆଉ ଯୋଉଥିରେ କି କ'ଣ ପ୍ରୋଭିଜନ ରହିଛି? Disqualification on the ground of defection. Disqualification on the ground of defection, ଏହାର ଅର୍ଥ କ'ଣ? ଦେଖ, ବହୁତ ଜଣ ଅଛନ୍ତି କ'ଣ ଏ ପାର୍ଟିରେ ଥିବେ, ଏ ଦଳରେ ଥିବେ, ତାପରେ ଏ ଦଳରୁ ସେ ଦଳ ଚେଞ୍ଜ କରୁଛନ୍ତି, ହେଲା, ଏଇଆ କି ନାହିଁ? ତ ଏଇ କୁଜି ନେତା ମାନେ ନୁହଁ, ଏଇ ସରପଞ୍ଚ ଫରପଞ୍ଚ ଏମାନେ ନୁହଁ। ତ ଆପଣ ଯଦି ବଡ ଲେବୁଲରେ ଦେଖିବେ, ମିନିଷ୍ଟର ଫିନିଷ୍ଟର ଲେବୁଲରେ, ଇଏ ଏ ଦଳରେ ଥିବେ, ଏ ଦଳ ଛାଡିକି ଏମଏଲଏ ଫେମଏଲଏ ଏ ଦଳରୁ ସେ ଦଳ ଯାଉଛନ୍ତି, ଏଇଆ କି ନାହିଁ? ତ ଆକ୍ଚୁଆଲି ସେଟା କ'ଣ ଅଛି, ସେଥିରେ ପ୍ରାବଧାନ ରହିଛି ଯେ ଏମିତି ଯୋଉମାନେ କରିବେ ତାଙ୍କୁ କ'ଣ କରିବ ଯେ ତୁମେ ଡିସକ୍ୱାଲିଫାଏ କରିପାରିବ, ହେଲା, ତାଙ୍କୁ ଡିସକ୍ୱାଲିଫିକେସନ କରିପାରିବ। କିନ୍ତୁ ସେଗୁଡ଼ା ଆମର କେତେ ଦୂର ପାଳନ ହଉଛି, ହେଲା? ଏମିତି କ'ଣ ପାଇଁ କରାଯାଏ ଆକ୍ଚୁଆଲି? ଯଦି ଜଣେ ଆଉ ଗୋଟେ ଦଳକୁ ଯାଉଛି, ତାକୁ କ'ଣ ପାଇଁ ଡିସକ୍ୱାଲିଫାଏ କରାଯାଏ? କାରଣ ଏଠି କ'ଣ ହବ? ଏଠି ଗଭର୍ଣ୍ଣମେଣ୍ଟର ଷ୍ଟାବିଲିଟି, ମାନେ ଗଭର୍ଣ୍ଣମେଣ୍ଟର ଷ୍ଟାବିଲିଟିଟା କ'ଣ ହବ? ଚେଞ୍ଜ ହବ, ଏଇଆ କି ନାହିଁ? ଆପଣ ଗୋଟେ ପାର୍ଟିରେ ଅଛନ୍ତି, ସେ ପାର୍ଟିର କଥା ଯାଇକି ଆଉ ଗୋଟେ ପାର୍ଟିରେ କହିବେ, ଏଇଆ ହୁଏ କି ନାହିଁ? ହେଲା, ତ ସେଥିପାଇଁ ଦେଖ, 10 ନମ୍ବର ସିଡ୍ୟୁଲକୁ ଆଡ୍ କରିଦିଆଗଲା ଆପଣଙ୍କର 52ତମ ସମ୍ବିଧାନ ସଂଶୋଧନରେ। ଆଉ ଏଥିରେ ପ୍ରୋଭିଜନ କ'ଣ ଥିଲା, ପ୍ରାବଧାନ କ'ଣ ଥିଲା? Disqualification on the ground of defection. Disqualification କରାଯାଇପାରିବ ଯଦି କେହି ରେଗୁଲାରଲି, ଫ୍ରିକ୍ୱେଣ୍ଟଲି କ'ଣ କରୁଛି, ଦଳ ଚେଞ୍ଜ କରୁଛି। ତ ସେଥିପାଇଁ ଏଇ ସମ୍ବିଧାନ ସଂଶୋଧନକୁ ଆଉ କ'ଣ କୁହାଯାଏ? ପରୀକ୍ଷାରେ ବହୁତ ଟାଇମ ପଚାରେ, Anti defection law, anti defection law ବୋଲି ମଧ୍ୟ କୁହାଯାଏ, ହେଲା। ଏଇ ଜିନିଷଟା ଟିକେ ଧ୍ୟାନ ଦେବେ। ତାପରେ ନେକ୍ସଟ ଦେଖ, 53 ଆମେଣ୍ଡମେଣ୍ଟ, 53 ସମ୍ବିଧାନ ସଂଶୋଧନ। ଏଥିରେ କ'ଣ ଦେଇଛି? Formation of Mizoram as state. Mizoram ର ଫର୍ମେସନ ହେଇଥିଲା, ହେଲା, ଆଜ ଏ ଷ୍ଟେଟ୍। ତାପରେ ନେକ୍ସଟ ଦେଖ, 55th amendment କ'ଣ କହୁଛି? 55ତମ ସମ୍ବିଧାନ ସଂଶୋଧନ କ'ଣ କହୁଛି? Formation of Arunachal Pradesh as a state. Next 56 amendment କ'ଣ କହୁଛି? Formation of Goa as a state, ହେଲା। ତ ଏସବୁ ଷ୍ଟେଟ୍ର ଫର୍ମେସନ ହେଇଥିଲା। ତାପରେ ନେକ୍ସଟ ଦେଖ, 61 ଆମେଣ୍ଡମେଣ୍ଟ ଆପଣଙ୍କର କ'ଣ କହୁଛି ଦେଖ, reduce the voting age from 21 ବର୍ଷରୁ 18 ବର୍ଷ। 21ରୁ 18 ବର୍ଷ ଆପଣଙ୍କର ଭୋଟିଂ ଏଜ୍କୁ କ'ଣ କରିବେ, ମାନେ ରିଡ୍ୟୁସ୍ କରାଗଲା, ହେଲା। ଆଗରୁ ଥିଲା 21 ବର୍ଷ ବୟସରେ ଆପଣ ଭୋଟ ଦେବେ, ସେଇଟା ରିଡ୍ୟୁସ୍ ହେଇକି କେତେ କରାଗଲା? 18 ବର୍ଷ କରିଦିଆଗଲା। ଦେନ୍ 69ତମ ସଂଶୋଧନରେ କ'ଣ କହୁଛି? The Union Territory of Delhi, ଆପଣଙ୍କର ଯୋଉ ୟୁଟି ଥିଲା, ହେଲା, ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ ଯୋଉ ଦିଲ୍ଲୀ ଥିଲା, ତାକୁ କରିଦିଆଗଲା କ'ଣ? National Capital Territory of Delhi, ହେଲା। ତାପରେ 21ତମ ସଂଶୋଧନରେ କ'ଣ ହେଇଛି? କୋନକାନୀ, ମଣିପୁରୀ, ନେପାଳୀ ୟାକୁ ଅଫିସିଆଲ ଲାଙ୍ଗୁଏଜରେ ଇନକ୍ଲୁଡ କରାଗଲା। ମୁଁ କହିଦେଇଛି ପ୍ରିଭିୟସଲି ଆପଣଙ୍କୁ। ଦେନ୍ 73ତମ ସଂଶୋଧନ 1992ରେ କ'ଣ ଏଠି ପଞ୍ଚାୟତର କ'ଣ କରାଗଲା? ଇନକ୍ଲୁଡ କରାଗଲା, ହେଲା। 73ତମ ସମ୍ବିଧାନ ସଂଶୋଧନ 1992ରେ ପଞ୍ଚାୟତ ବା ପଞ୍ଚାୟତ ରାଜ ସିଷ୍ଟମର ଇନକ୍ଲୁଡ କରାଗଲା। ଏବେ ନେକ୍ସଟ ପେଜରେ ଦେଖ, ୟା ବିଷୟରେ ଡିଟେଲରେ ଟିକେ ଜାଣିବା। ଏଇଠି ଦେଖ, ତ ଆପଣଙ୍କର ପଞ୍ଚାୟତ ରାଜ ଏଟା ଆପଣଙ୍କର କୋଉଥିରେ ଆଡ୍ କରିଦିଆଗଲା? ଆପଣଙ୍କର 73ତମ ସମ୍ବିଧାନ ସଂଶୋଧନ 1992ରେ ଆଡ୍ କରିଦିଆଗଲା, ହେଲା। ତାହେଲେ ଆର୍ଟିକଲ 243ରେ ଏଇ ବିଷୟରେ ଆପଣଙ୍କର ରହିଛି ଯେ ସାମ୍ବିଧାନିକ ଦର୍ଜା ମିଳିଲା କାହାକୁ? ପଞ୍ଚାୟତ, ହେଲା। ତାପରେ ଏଇଟା କୋଉ ସିଡ୍ୟୁଲରେ ମେନସନ ହେଇଛି? 11ତମ ସିଡ୍ୟୁଲରେ ମେନସନ ହେଇଛି। ଯଦି ପାର୍ଟ କଥା କହିବା, 9 ନମ୍ବର ପାର୍ଟରେ ପଞ୍ଚାୟତ ବିଷୟରେ ହେଇଛି। ଆଉ ଆମେଣ୍ଡମେଣ୍ଟ କଥା କହିଲେ 73ତମ ଆମେଣ୍ଡମେଣ୍ଟରେ ପଞ୍ଚାୟତ ବିଷୟରେ ଆମର ମେନସନ ହେଇଛି, ହେଲା। ଏବେ ପଞ୍ଚାୟତ ବିଷୟରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା। ଆପଣ କ'ଣ କ'ଣ ସବୁ ମନେ ରଖିବେ ଦେଖ। ପ୍ରଥମ ମନେ ରଖିବେ ନ୍ୟାସନାଲ ପଞ୍ଚାୟତ ରାଜ ଡେ, ପଞ୍ଚାୟତ ରାଜ ଦିବସ। ନ୍ୟାସନାଲ ପଞ୍ଚାୟତ ରାଜ ଦିବସ କେବେ? 24 ଏପ୍ରିଲ। ତାପରେ ନେକ୍ସଟ ଆପଣ ମନେ ରଖିବେ ପଞ୍ଚାୟତ ରାଜ ଦିବସ ଅବଜର୍ଭଡ ଇନ୍ ଓଡ଼ିଶା। ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? 5th March, ହେଲା। କ'ଣ ହେଇଯିବ? 5th March. ମନେ ରଖିବେ, ସବୁ ପଏଣ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ, ହେଲା। ତାପରେ ନେକ୍ସଟ ହେଲା ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ ତ ପଛରେ ଆସିଲା, ତା ପୂର୍ବରୁ କ'ଣ ଥିଲା? ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ। କ'ଣ ଥିଲା? ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ, ଯୋଉଟାକୁ ଆମେ PRI ବୋଲି କହୁଛନ୍ତି, ହେଲା, PRI ବୋଲି କହୁଛନ୍ତି। ଏଇଟା ଆପଣଙ୍କର କେବେ ଏନାକ୍ଟ ହେଇଥିଲା ବା କେବେ ଷ୍ଟାର୍ଟ ହେଇଥିଲା? ଏନାକ୍ଟେଡ ଇନ୍ 1948। କେବେ? 1948ରେ, ହେଲା। ତାପରେ ଆପଣ ନେକ୍ସଟ ମନେ ରଖିବେ କ'ଣ? In 1961 ଆପଣଙ୍କର three tier system of of Panchayat Raj institution, three tier system of Panchayat Raj institution was କ'ଣ କରିଦିଆଯାଇଥିଲା? ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କୋଉଠି? ଓଡ଼ିଶାରେ। ଇଣ୍ଟ୍ରୋଡ୍ୟୁସ୍ ଇନ୍ ଓଡ଼ିଶା ହେଲା, ଇଣ୍ଟ୍ରୋଡ୍ୟୁସ୍ ଇନ୍ ଓଡ଼ିଶା। ତ ଏଇଟା ଆପଣ ମନେ ରଖିବେ। ତାପରେ ନେକ୍ସଟ ଦେଖ, ଏଇଟା ଦେଖ, ଏଇ ଥ୍ରୀ ଟାୟାର ସିଷ୍ଟମ କ'ଣ ହେଲା, କେମିତି କ'ଣ ଆସିଥିଲା, ସେ ଜିନିଷ ଗୁଡ଼ା ଆପଣ ଯଦି ପଢିବା ପାଇଁ ଚାହୁଁଛନ୍ତି, ଏବେ ବି ମୁଁ ଭିଡ଼ିଓ ଅଛି ମୋର, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କରିକି ସର୍ଚ୍ଚ କରିଦେବେ, Local Self Government by Pro Study ଆସିଯିବ ହେଲା। ତାର କ୍ଲାସ୍, ଡିଟେଲ କ୍ଲାସ୍ ମୁଁ କ୍ଲାସ୍ ନୋଟ୍ ସହ ଏକ୍ସପ୍ଲେନ୍ କରିଛି, ଆପଣ ସେଠୁ ଦେଖିଦେଇପାରିବେ। ତାପରେ ନେକ୍ସଟ ଦେଖ, ଆଉ କ'ଣ ମନେ ରଖିବେ ଆପଣଙ୍କର ଫାଦର ଅଫ ପଞ୍ଚାୟତ ରାଜ, ବହୁତ ଟାଇମ କୋଶ୍ଚିନ୍ ଆସେ। ଫାଦର ଅଫ ପଞ୍ଚାୟତ ରାଜ ହେଲା, ପଞ୍ଚାୟତ ରାଜ ସିଷ୍ଟମର ଫାଦର କାହାକୁ କୁହାଯାଏ? ବଲୱନ୍ତ ରାୟ ମେହତା ହେଲା, ବଲବନ୍ତ ରାୟ ମେହତା। ଆଉ ଆପଣ କୋଶ୍ଚିନ୍ ଯଦି ପଚାରିବ, ଏଇ ଥ୍ରୀ ଟାୟାର ସିଷ୍ଟମ ଆପଣଙ୍କର କିଏ ଦେଇଥିଲେ? ରାଇଟ୍ ଆନ୍ସର ହେଇଯିବ କ'ଣ? ବଲବନ୍ତ ରାୟ ମେହତା କମିଟି। ତାପରେ ନେକ୍ସଟ ଆପଣଙ୍କୁ କ'ଣ ପଚାରେ କୋଶ୍ଚିନ୍ ପଞ୍ଚାୟତ ରାଜରୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ପଚାରିବ, First Panchayati Raj system, first Panchayati Raj system in India was established in dash। ତାହେଲେ ପ୍ରଥମ ପଞ୍ଚାୟତ ରାଜ ସିଷ୍ଟମ, ପ୍ରଥମ ପଞ୍ଚାୟତ ରାଜ ସିଷ୍ଟମ ଇଣ୍ଡିଆରେ କୋଉଠି ଏଷ୍ଟାବ୍ଲିଶ ହେଇଥିଲା? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? ଆନ୍ସର ଆପଣଙ୍କର କ'ଣ ହେଇଯିବ? ରାଜସ୍ଥାନ, ରାଜସ୍ଥାନ। ଯଦି ଡିଷ୍ଟ୍ରିକ୍ଟ କଥା ପଚାରେ, କୋଉ ଡିଷ୍ଟ୍ରିକ୍ଟ? ନାଗର ଡିଷ୍ଟ୍ରିକ୍ଟ ହେଲା, ନାଗର ଡିଷ୍ଟ୍ରିକ୍ଟ। ତାପରେ ଯଦି ଆପଣଙ୍କୁ ପଚାରେ କୋଉ ଗାଁ କଥା ପଚାରେ, ତାହେଲେ ଆପଣ ମନେ ରଖିବେ ବାଗଦାରୀ, ବାଗଦାରୀ ଭିଲେଜ ହେଲା। ତ ଏଇ ଜିନିଷଟା ମନେ ରଖିବେ। ଆଉ ସେଇ ସମୟରେ ଆପଣଙ୍କର ପ୍ରାଇମ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। ଏତିକି ଜିନିଷ ଆପଣ ମନେ ରଖିବେ। କୋଉଟା? ଆପଣଙ୍କର ପଞ୍ଚାୟତ ଉପରେ। ବୁଝିଲା କି ନାହିଁ? ତାହେଲେ ପଞ୍ଚାୟତ ଉପରେ ଆପଣଙ୍କର ସମ୍ବିଧାନରେ ତାକୁ ଦର୍ଜା କୋଉଥିରେ ମିଳିଥିଲା? ଆର୍ଟିକିଲ 243ରେ। କେତେ ନମ୍ବର ସିଡ୍ୟୁଲରେ ପଞ୍ଚାୟତ ରାଜ ସିଷ୍ଟମ ଭିତରେ ମେନସନ ହେଇଛି ବିଷୟରେ, ପଞ୍ଚାୟତ ରାଜ ସିଷ୍ଟମ ବିଷୟରେ କେତେ ନମ୍ବର ସିଡ୍ୟୁଲରେ ମେନସନ ହେଇଛି? 11 ନମ୍ବର ଆଉ ପାର୍ଟ 9ରେ। ଆଉ ଯଦି ଆମେଣ୍ଡମେଣ୍ଟ କଥା କହିବା, 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତକୁ ଇନକ୍ଲୁଡ କରାଯାଇଥିଲା। କୋଉଥିରେ? ଆମ ସମ୍ବିଧାନ। ବୁଝିପାରିଲ ଏତିକି? ତାପରେ ଦେଖ, 74ତମ ସଂଶୋଧନ ଅନୁଯାୟୀ it gave constitutional status to the urban local bodies। ତାହେଲେ 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଯୋଉ ଆପଣଙ୍କର ରହିଲା ଅର୍ବାନ ଲୋକାଲ ବଡିଜ, ତାକୁ କ'ଣ କରିଦିଆଗଲା? ଅର୍ବାନ ଲୋକାଲ ବଡିଜ ମିନ୍ସ କ'ଣ? ମ୍ୟୁନିସିପାଲିଟି ହେଲା। ମ୍ୟୁନିସିପାଲିଟିଜକୁ କ'ଣ କରାଗଲା? କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦିଆଗଲା। ତାପରେ ନେକ୍ସଟ ଦେଖ, ଆପଣଙ୍କର 84, 84ତମ ସମ୍ବିଧାନ ସଂଶୋଧନ 2001। ଏଥିରେ କ'ଣ କହିଛି ଦେଖ, Prohibition on resettlement of Lok Sabha and state legislative assembly seat for 25 ବର୍ଷ। ତାମାନେ ସିଏ କହୁଛି ଏଠି ପ୍ରତିବନ୍ଧକ ଲାଗିଗଲା, ପ୍ରୋହିବିସନ ଲାଗିଗଲା ଯେ ତୁମେ ମନ ଇଚ୍ଛା ଲୋକସଭାର ଯୋଉ ରହିଛି ଲେଜିସ୍ଲେଟିଭ ଆସେମ୍ବଲି ସିଟ୍କୁ ମନ ଇଚ୍ଛା ବଢେଇ ପାରିବନି। ଆପଣ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠି କ'ଣ ଅଛି? 31ତମ ସଂଶୋଧନ ମୁଁ କ'ଣ କହିଥିଲି? ଲୋକସଭାର ସିଟ୍ ବଢେଇକି 525ରୁ 545 କରିଦିଆଗଲା। ବଢେଇକି 525ରୁ 545 କରିଦିଆଗଲା। କେତେ? 31ତମ ସଂଶୋଧନ ଅନୁଯାୟୀ। ତ ଏବେ କ'ଣ କୁହାଗଲା? 84ତମ ସଂଶୋଧନ କ'ଣ କୁହାଗଲା? ତମେ ମନ ଇଚ୍ଛା ସିଟ୍ ବଢେଇ ପାରିବନି, ଯଦି ଥରେ ବଢେଇଛ ନେକ୍ସଟ 25 ବର୍ଷ ପର୍ଯ୍ୟନ୍ତ ଆଉ ବଢେଇ ପାରିବ ନାହିଁ। ତାହେଲେ ଦେଖ, ଆପଣଙ୍କର ଏଇ ଯୋଉ ସମ୍ବିଧାନ ଯୋଉ ସଂଶୋଧନଟା କେବେ ଆସିଥିଲା? 2001ରେ ଆସିଥିଲା। ଯେହେତୁ ଆସିଥିଲା, ତ ନେକ୍ସଟ 25 ବର୍ଷ ପର୍ଯ୍ୟନ୍ତ ତ ତୁମେ ଏଇଟା ଚେଞ୍ଜ କରିପାରିବନି। ତାମାନେ ଦେଖ, 2026 ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ତମେ କ'ଣ କରିପାରିବ? ଲୋକସଭାର ସିଟ୍କୁ ଚେଞ୍ଜ କରିପାରିବ ନାହିଁ। ବୁଝିହଉଛି କି ନାହିଁ? ହେଲା। ତାପରେ ନେକ୍ସଟ ଦେଖ, ଏବେ ତ ପଞ୍ଚାୟତ ବିଷୟରେ କହିଦେଲି। ନେକ୍ସଟ ଆସିଲା 86ତମ।
ସମ୍ବିଧାନ ସଂଶୋଧନ। ଇଏ କ'ଣ କହୁଛି? Right to education under Article 21A। ସେଥିରେ କ'ଣ ଇନକ୍ଲୁଡ କରାଗଲା ପ୍ରକୃତରେ ଦେଖ, ଏଇଟାକୁ ମୁଁ ଏଇଠି ଲେଖିଦଉଛି ଉପରେ। ଦେଖ, ଏଇଠି ଲେଖିଦଉଛି, provide free and compulsory education to children from age 6 to 14। ତାମାନେ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଫ୍ରି ଆଉ କମ୍ପଲସରି ଏଜୁକେସନ ପ୍ରୋଭାଇଡ କରାଯିବ। ଏଇଟା ଆର୍ଟିକଲ 21 ଏରେ ମେନସନ କରାଯାଇଛି, ହେଲା। ଆର୍ଟିକଲ 21 ଏରେ ମେନସନ କରାଯାଇଛି। କୋଉ ସମ୍ବିଧାନ ସଂଶୋଧନରେ? 86ତମ ସମ୍ବିଧାନ ସଂଶୋଧନ 2002 ମସିହାରେ। ବୁଝିପାରିଲ? ଏବେ 91ତମ ସଂଶୋଧନରେ ଦେଖ କଣ ହେଇଛି। The total number of ministers including prime minister in the Council of Ministers shall not 15% of the total number of members of the House of the People. ତାମାନେ ସେ କହୁଛି ଯେ ଆପଣଙ୍କର ଲୋକସଭାର ଯେତିକି ମେମ୍ବର ଅଛନ୍ତି, ଲୋକସଭାର ଯେତିକି ମେମ୍ବର ଅଛନ୍ତି, ଟୋଟାଲ ମେମ୍ବର ଅଛନ୍ତି, ତ ସେଇ ଟୋଟାଲ ମେମ୍ବରର 15%ରୁ ଅଧିକ ମିନିଷ୍ଟର ରହିପାରିବେ ନାହିଁ, ଇନକ୍ଲୁଡିଂ ପ୍ରାଇମ ମିନିଷ୍ଟର। ବୁଝିହଉଛି କି ନାହିଁ? ତ ମନେକର ତମର ଟୋଟାଲ ସିଟ୍ ଲୋକସଭାରେ ମନେକର ସପୋଜ 100ଟା ସିଟ୍ ଟୋଟାଲ ଅଛି, ମାନେ ଟୋଟାଲ ମେମ୍ବର 100, ତ ୟାର 15%, ୟାର 15% that means କେତେ ହବ? 15 ବାଇ 100 ଆପଣ ଯଦି କାଟିଦେବେ 15, ତ ଆପଣଙ୍କର 15 ଜଣ ହିଁ ମିନିଷ୍ଟର ରହିପାରିବେ। ଏଇ 100 ଜଣ ମେମ୍ବର ଯଦି ଲୋକସଭାରେ ସିଟ୍ ଅଛି, 100ଟା ସିଟ୍, 100 ଜଣ ମେମ୍ବର ଅଛନ୍ତି, ସେଥିରୁ 15 ଜଣ ହିଁ ମିନିଷ୍ଟର ରହିପାରିବେ। 14 ଜଣ ଅଦର ମିନିଷ୍ଟର ରହିବେ ଆଉ ଜଣେ ପ୍ରାଇମ ମିନିଷ୍ଟର ରହିବେ। ବୁଝିଲେ କି ନାହିଁ? ଆଉ ଅଧିକ ରହିପାରିବେ ନାହିଁ। ସେଇଟା ଆପଣଙ୍କର କଣ କହୁଛି? 91ତମ ସମ୍ବିଧାନ ସଂଶୋଧନ ଏଇ ଜିନିଷଟା ଏକ୍ସପ୍ଲେନ କରିଛି। ବୁଝିପାରିଲ କି ନାହିଁ? ତାପରେ 92ତମ ସମ୍ବିଧାନ ସଂଶୋଧନ 2003 ଅନୁଯାୟୀ କଣ ଲେଖା ହେଇଛି ଦେଖ। ବୋଡୋ, ଡୋଗରୀ, ମୈଥାଲି, ସାନ୍ତାଲି ୟାକୁ ଅଫିସିଆଲ ଲାଙ୍ଗୁଏଜ ଆକାରରେ କଣ କରାଗଲା? ଇନକ୍ଲୁଡ କରାଗଲା। ବୁଝିହଉଛି କି ନାହିଁ? 21ତମ ସମ୍ବିଧାନ ସଂଶୋଧନରେ ସିନ୍ଧିକୁ ଆଡ କରାଯାଇଥିଲା। ବୁଝିଲେ କି ନାହିଁ? ହେଲା। ତାପରେ ଆପଣଙ୍କର 71ତମ ସମ୍ବିଧାନ ସଂଶୋଧନରେ କଣ କହିଥିଲି ମନେ ରଖିବ? ନମକ। ହେଲା, ନମକ। ନମକରୁ ଆପଣ କଣ ଇଏ ହେଇଗଲା ଆପଣଙ୍କର ନେପାଳୀ। ହେଲା, ନମକରୁ ହେଲା ନେପାଳୀ। ଦେନ୍ ମରେ ଆପଣଙ୍କର କଣ ହେଇଗଲା? ମଣିପୁରୀ। ଦେନ୍ କେ ରେ ଆପଣଙ୍କର କଣ ହେଇଗଲା? କୋନକାନୀ। ହେଲା, ତ ଇଏ ଆପଣଙ୍କର ଥିଲା 71ତମ। ଇଏ 21 71 ମିଶିଦେଲେ ଏବେ ହେଇଗଲା 92, ଯୋଉଥିରେ କି ଆପଣଙ୍କର ବୋଡୋ, ଡୋଗରୀ, ମୈଥାଲି, ସାନ୍ତାଲି ୟାକୁ ଇନକ୍ଲୁଡ କରାଗଲା। ତାହେଲେ ଆପଣ ଯଦି କ୍ୱେଶ୍ଚିନ୍ ପଚାରିଦିଏ ଟୋଟାଲ ଅଫିସିଆଲ ଲାଙ୍ଗୁଏଜ ଆପଣଙ୍କର କେତେଟା ଅଛି, ତାହେଲେ ରାଇଟ୍ ଆନ୍ସର କଣ ହବ? 22ଟା ଅଫିସିଆଲ ଲାଙ୍ଗୁଏଜ ଆମର ଅଛି। ତାପରେ ନେକ୍ସଟ ଦେଖ, 100ତମ ସମ୍ବିଧାନ ସଂଶୋଧନ। ନେକ୍ସଟ କଣ ଆସିଲା? 100ତମ ସମ୍ବିଧାନ ସଂଶୋଧନ କେବେ? 2015। ଏଇ ଅନୁଯାୟୀ କଣ ହେଇଛି ଦେଖ, ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ କାହା କାହା ମଧ୍ୟରେ ହେଇଥିଲା? ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ। ମାନେ ବାଂଲାଦେଶ କେତେ ଏରିଆ ତାର ରହିବ, ଆମର ଇଣ୍ଡିଆର କେତେ ଏରିଆ ରହିବ, ତାଙ୍କ ମଝିରେ ଯୋଉ ବର୍ଡର ଏରିଆ କୋଉଟା ରହିବ, ହେଲା, ତ ଏସବୁ ଜିନିଷ ଗୁଡା। ଦେନ୍ 101ତମ ସଂଶୋଧନ 2017 introduce good service tax, GST କୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ହେଲା, କାହାକୁ? GST କୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ତ ବହୁତ ଟାଇମ ପିଲା କନଫ୍ୟୁଜନ ହୁଅନ୍ତି GST ବାବଦକୁ। ମୁଁ ଏବେ ଆପଣଙ୍କୁ ଟିକେ ଏକ୍ସପ୍ଲେନ କରିଦେବି ଡିଟେଲରେ GST କୁ। ଯାହା ବି ପଏଣ୍ଟ ଲେଖିବି ଏଇଟା ସବୁଗୁଡା ଆପଣ ନୋଟ କରିବେ, ହେଲା, ସବୁଗୁଡା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ଯଦି ଆପଣଙ୍କୁ କହିବି ଆପଣଙ୍କର GST, ଦେଖ, in order to implement GST, in order to implement GST, constitutional amendment 122, constitutional amendment 122 bill was introduced in the parliament କେବେ?
3 ଅଗଷ୍ଟ 2016। ତାମାନେ 3 ଅଗଷ୍ଟ 2016ରେ ଆପଣଙ୍କର ଜିଏସଟି କୁ ମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 122 ଅନୁଯାୟୀ ଏଇ ବିଲ୍ଟାକୁ ଅଣାଗଲା କୋଉଠିକି? ପାର୍ଲାମେଣ୍ଟକୁ। ଲାଗୁ କିନ୍ତୁ ହେଇନଥିଲା, ହେଲା। ତାପରେ ନେକ୍ସଟ ଦେଖ, GST was passed in the parliament, GST was passed in the parliament on 29 March 2017। 29 March 2017ରେ ଇଏ ହେଲା ଜିଏସଟି ବିଲ୍କୁ ପାସ୍ କରାଗଲା and came into effect on 1 July 2017। 1 July 2017ରେ ଇଏ ଲାଗୁ ହେଲା। ତ ଆପଣ କେବଳ ଏଇ ଡେଟ୍ଟାକୁ ହିଁ ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ତାହେଲେ ଜିଏସଟି ଆପଣଙ୍କର କେବେ ଆରମ୍ଭ ହେଲା? 1 ଜୁଲାଇ 2017 ହେଲା, 1 ଜୁଲାଇ 2017ରେ। ବୁଝିଲେ କି ନାହିଁ? ହେଲା, ମନେ ରହିବ ନା ନାହିଁ? ତ ତାପରେ ଆମେ ନେକ୍ସଟ ପଏଣ୍ଟ କ'ଣ ମନେ ରଖିବା ଦେଖ। ନେକ୍ସଟ ପଏଣ୍ଟ, ଜିଏସଟି ତ ଆପଣ ଜାଣିଛନ୍ତି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବୋଲି, ହେଲା। ତ ଜିଏସଟି ୱାଜ ଲିଭାଇଡ ମାନେ ଜିଏସଟି କୁ ଆପଣ ଲେବୁଲ କରାଯାଇଛି ଦେଖ ଆଟ୍ ଫୋର ରେଟ୍ସ, ଚାରିଟା ରେଟ୍ରେ ଆପଣ ଜାଣିଛନ୍ତି। ଏଇଟା ତ ଆପଣ ଏବେ ସବୁ ଜାଣିଥିବେ, ହେଲା। ଆଜିକାଲି ତ ଏଇଟା ସବୁ ଟ୍ରେଣ୍ଡରେ ଚାଲୁଛି, କେତେ ଜିଏସଟି ଲାଗିଲା, କ'ଣ ଲାଗିଲା। ତାହେଲେ 5% ଲାଗେ, ଦେନ୍ କିଛି ଜିନିଷ ଉପରେ 12% ଲାଗେ, ଦେନ୍ କିଛି ଜିନିଷ ଉପରେ ଆପଣଙ୍କର 16% ଲାଗେ, ଆଉ କିଛି ଜିନିଷ ଉପରେ ଆପଣଙ୍କର 28% ଲାଗିଥାଏ, ଏଇଆ କି ନାହିଁ? ତାପରେ ଯଦି ଆର୍ଟିକିଲ କଥା କହିବା, ଆର୍ଟିକିଲ 246 ଏ, ଆର୍ଟିକିଲ 246 ଏ ଇଏ କ'ଣ କହୁଛି ଯେ ଷ୍ଟେଟ୍ସର ପାୱାର ଅଛି କି ସିଏ କ'ଣ କରିବ, ମାନେ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସକୁ ଇମ୍ପୋଜ କରିବ। States have power to tax goods and services, goods and services, goods ଆଉ ସର୍ଭିସରେ ସେ କ'ଣ କରିବ? ଟ୍ୟାକ୍ସ ଲଗେଇ ପାରିବ। ମନେ ରହିବ ସବୁଗୁଡ଼ା। ଏବେ ଆଉ ଇମ୍ପୋର୍ଟାଣ୍ଟ କ'ଣ ଦେଖିଦେବା ଦେଖ। ଏବେ ତ ଜିଏସଟି କଥା ଯଦି କହିବି, ଏଇଥିରୁ କୋଶ୍ଚିନ୍ ପଡ଼େ, ଭଲ ସେଇଟା ଧ୍ୟାନ ଦେବେ। ଜିଏସଟି ଆପଣ ଜାଣିଛନ୍ତି CGST, ଆଉ ଗୋଟେ କ'ଣ ଅଛି? SGST, ହେଲା। CGST ଆଉ ଗୋଟେ କ'ଣ ଅଛି? SGST। C means କ'ଣ? ସି ହେଲା ଆପଣଙ୍କର ସେଣ୍ଟ୍ରାଲ, ଏସ୍ ହେଲା କ'ଣ? ଇଏ ଆପଣଙ୍କର ଷ୍ଟେଟ୍ ଜିଏସଟି। ଆପଣଙ୍କର ଏଥିରେ କୋଶ୍ଚିନ୍ ତାହେଲେ କ'ଣ ଆସେ? ଆପଣଙ୍କର କୋଶ୍ଚିନ୍ ଏଥିରୁ ଆସେ କେମିତି ଯେ କୋଉଟା କୋଉଟା ସବୁ CGST ଅଣ୍ଡରରେ ଯାଉଛି, କୋଉଟା କୋଉଟା ଆପଣଙ୍କର SGST ଅଣ୍ଡରରେ ଯାଉଛି। ଏଇଟା ହେଲା କୋଶ୍ଚିନ୍ ଆସେ। ତାହେଲେ ଦେଖ, ଆପଣଙ୍କର ଯୋଉ ରହିଲା ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି, ସେଠୁ ଯୋଉ ଟ୍ୟାକ୍ସ ଆପଣଙ୍କର ସେଟା CGST ଅଣ୍ଡରରେ ଯାଉଛି। ଦେନ୍ ଆପଣଙ୍କର ସର୍ଭିସ ଟ୍ୟାକ୍ସ ଇଏ ବି ଯାଉଛି CGST ଅଣ୍ଡରରେ। ଦେନ୍ ଆମେ ଯଦି କହିବା ଆପଣଙ୍କର କଷ୍ଟମ ହେଲା, ଆଡିସନାଲ କଷ୍ଟମ ଡ୍ୟୁଟି ଯୋଉ ରହିଲା, ତ ସେଇ ଯୋଉ ଟ୍ୟାକ୍ସ ଯାଉଛି ଆପଣଙ୍କର CGST ଅଣ୍ଡରରେ। ଦେନ୍ ଆପଣଙ୍କର ଏଜୁକେସନ ହେଲା, ଏଜୁକେସନ ଇଏ ଆପଣଙ୍କର ସେକେଣ୍ଡାରୀ, ଆଉ ଆପଣଙ୍କର ଯୋଉ ରହିଲା କ'ଣ ହାୟର ସେକେଣ୍ଡାରୀ, ତ ୟାର ଟ୍ୟାକ୍ସ ବି ଯାଉଛି କୋଉଠି? CGST ରେ, ହେଲା। ତାପରେ SGST ରେ ଦେଖ, SGST ରେ ଆପଣଙ୍କର କ'ଣ ଭ୍ୟାଟ ଯାଉଛି। ଭ୍ୟାଟ କ'ଣ? Value added tax, value added tax ହେଲା। ନେକ୍ସଟ ଆପଣଙ୍କର ସେଲ୍ସ ଟ୍ୟାକ୍ସ, ପରୀକ୍ଷାରେ କୋଶ୍ଚିନ୍ ପଚାରିବ, ଭଲସେ ମନେ ରଖିବେ ଏଇଟା। ସେଲ୍ସ ଟ୍ୟାକ୍ସ ପଚାରିଦବ କାହା ଅଣ୍ଡରରେ ଆସୁଛି। ଦେନ୍ ଆପଣଙ୍କର ରହିଲା ଯୋଉ ପରଚେଜ ଟ୍ୟାକ୍ସ, ତାପରେ ଆପଣଙ୍କର ରହିଲା କ'ଣ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ଦେନ୍ ଆପଣଙ୍କର ଆଉ କ'ଣ ରହିଲା? ଲକ୍ଜରୀ ଟ୍ୟାକ୍ସ ହେଲା। ତାପରେ ଆପଣଙ୍କର ଯୋଉ ରହିଲା, ଆପଣଙ୍କର ଯୋଉ ବେଟିଂ ଆଣ୍ଡ ଗ୍ୟାମ୍ବଲିଂ, ଜୁଆ ଖେଳ, ବେଟିଂ ଆଣ୍ଡ ଗ୍ୟାମ୍ବଲିଂ ଟ୍ୟାକ୍ସ ହେଲା। ଏସବୁ ଜିନିଷ ଗୁଡ଼ା ଆପଣଙ୍କର ଷ୍ଟେଟ୍ ଜିଏସଟି ଅଣ୍ଡରରେ ଆସୁଛି, ମାନେ ଷ୍ଟେଟ୍ ୟା ଉପରେ କ'ଣ ଲଗେଇ ପାରିବ? ଟ୍ୟାକ୍ସ ଲଗେଇ ପାରିବ ହେଲା। ମନେ ରହିବ ନା ନାହିଁ? ତାପରେ ଏବେ ନେକ୍ସଟ ଦେଖିଦିଅ, ଏଥିରୁ ବି ଆପଣଙ୍କୁ କୋଶ୍ଚିନ୍ ପଚାରେ। ଟ୍ୟାକ୍ସ ଆପଣ ଜାଣିଛନ୍ତି କ'ଣ? ଗୋଟେ ଜାଣିଛନ୍ତି ଆପଣ ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ଆପଣ ଜାଣିଛନ୍ତି ଇନଡାଇରେକ୍ଟ ଟ୍ୟାକ୍ସ, ହେ କି ନାହିଁ? ତାହେଲେ ଡାଇରେକ୍ଟ ଟ୍ୟାକ୍ସ ଆପଣଙ୍କର କ'ଣ? ଇଏ ହେଲା ଆପଣଙ୍କର ଯେ person pays tax from own pocket। ନିଜ ପକେଟରୁ ପର୍ସନ ଯୋଉ ଟ୍ୟାକ୍ସଟା ଦଉଛି, ସିଏ ହେଲା ଆପଣଙ୍କର କ'ଣ? Direct tax. ତାପରେ ଆମେ ଯଦି ଇନଡାଇରେକ୍ଟ ଟ୍ୟାକ୍ସ କଥା କହିବା, ଏଠି କ'ଣ ହଉଛି? Person collect tax from, କାହା ପାଖରୁ କଲେକ୍ଟ କରିବ? ଫ୍ରମ୍ କଷ୍ଟମର ହେଲା। Collect tax from customer and pay to କାହାକୁ? ଗଭର୍ଣ୍ଣମେଣ୍ଟ, ଏବଂ ଗଭର୍ଣ୍ଣମେଣ୍ଟକୁ ପେ କରିବ। ବୁଝିହେଉଛି କି ନାହିଁ? ହେଲା, ମନେ ରହିବ ନା ନାହିଁ? ତାପରେ ବି ଦେଖିବା କୋଉଟା ସବୁ ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଆସୁଛି ଆଉ କୋଉଟା ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଆସୁଛି। ଏଥିରେ ଆପଣଙ୍କର ଆସୁଛି କ'ଣ? ଇନକମ୍ ଟ୍ୟାକ୍ସ। ତାପରେ ଆପଣଙ୍କର ଏଥିରେ ଆସୁଛି ଆଉ କ'ଣ? କର୍ପୋରେଟ ଟ୍ୟାକ୍ସ। ତାପରେ ନେକ୍ସଟ ଆପଣଙ୍କର ଆସୁଛି କ'ଣ? ୱେଲ୍ଥ ଟ୍ୟାକ୍ସ। ତାପରେ ନେକ୍ସଟ ଆପଣଙ୍କର ଆସୁଛି ପ୍ରପର୍ଟି ଟ୍ୟାକ୍ସ। ତାପରେ ଆପଣଙ୍କର କ'ଣ ଆସୁଛି? ଇନହେରିଟାନ୍ସ ଟ୍ୟାକ୍ସ। ଏଇଟା ସବୁ ଆସୁଛି ହେଲା। ମୁଁ ଅତି ଡିଟେଲରେ ଏଇଟା ସବୁ କହୁନି ଗୋଟେ ଗୋଟେ କୋଉଟା କ'ଣ, କାରଣ ଏଗୁଡ଼ା ଆମର ସେତେ ଇମ୍ପୋର୍ଟାଣ୍ଟ ନୁହଁ ହେଲା। ଆମର ଏତେ ଆମେ ୟୁପିଏସସି ଲେବୁଲ ଦେଖୁନାହାନ୍ତି କି ଆମେ ସିଭିଲ ସର୍ଭିସ, ଓଡ଼ିଶା ସିଭିଲ ସର୍ଭିସ କିଛି ପ୍ରିପେୟାର କରୁନାହାନ୍ତି ଯେ ଏତେ ଡିପଲି ଯିବା। ବାସ୍ ଖାଲି ଆମେ ଏଇଟାକୁ ଘୋଷିକି ମନେ ରଖିଦେବା ଯେ ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ କୋଉଟା ଆସୁଛି ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ କୋଉଟା ସବୁ ଆସୁଛି। ଏବେ ଇନଡାଇରେକ୍ଟ ଟ୍ୟାକ୍ସର ଆମେ ଦେଖିବା, ଏକ୍ସାମ୍ପଲ ଦେଖିବା। ଏଥିରେ ଆପଣଙ୍କର ଆସୁଛି କୋଉଟା? ଭ୍ୟାଟ୍ ଆସୁଛି, ଯୋଉଟାକି କ'ଣ? Value added tax. ଦେନ୍ ଆପଣଙ୍କର ଏଥିରେ ଆସୁଛି ଆଉ କ'ଣ? ଏକ୍ସାଇଜ ଆସୁଛି, ଏକ୍ସାଇଜ ଟ୍ୟାକ୍ସ ଆସୁଛି। ଦେନ୍ ଆପଣଙ୍କର ଏଥିରେ କଷ୍ଟମ ଟ୍ୟାକ୍ସ ଆସୁଛି, କାରଣ ଏକ୍ସାଇଜ ଡିପାର୍ଟମେଣ୍ଟ କ'ଣ କରେ? ଇଏ କଷ୍ଟମରଠୁ ଟ୍ୟାକ୍ସ କଲେକ୍ଟ କରିକି କାହାକୁ ଦବ? ଗଭର୍ଣ୍ଣମେଣ୍ଟକୁ ଦବ। ସେଥିପାଇଁ ଏଇଟା ହେଇଗଲା କ'ଣ? ଇନଡାଇରେକ୍ଟ ଟ୍ୟାକ୍ସ, ଏୟା ନାଇଁ? ଆଉ ଆପଣଙ୍କର ରହିଲା ସେଲ୍ସ ଟ୍ୟାକ୍ସ ଆଉ ସର୍ଭିସ ଟ୍ୟାକ୍ସ। ଇଏ ହେଇଗଲା ଆପଣଙ୍କର ସବୁ ଇନଡାଇରେକ୍ଟ ଟ୍ୟାକ୍ସ। କିନ୍ତୁ ଦେଖ, ଇନକମ୍ ଟ୍ୟାକ୍ସ ଯଦି କହିବା ଯେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ଯଦି କରୁଥିବେ, ଆପଣଙ୍କ ସାଲାରୀ ଲକ୍ଷେ ଟଙ୍କା ପ୍ଲସ୍ ଅଛି, ଇନକମ୍ ଅଧିକ ଅଛି, ମାନେ 12 ଲକ୍ଷ ପ୍ଲସ୍ ଆପଣଙ୍କର ଅଛି, ତାହେଲେ ଆପଣ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଆପଣଙ୍କୁ ନେଇଯିବ ହେଲା। ଏଇଟା ଆପଣ ଡାଇରେକ୍ଟ ଟ୍ୟାକ୍ସ। ତ ଏଇଟା ସବୁ ମନେ ରଖିବ ହେଲା, ଏ ଜିନିଷ ଗୁଡ଼ା ଏକ୍ଜାମରେ ଆସେ, ତ ଏଇଟାକୁ ଚେଷ୍ଟା କରିବେ ଯାହା ଯେତିକି ମନେ ରହିବ ଆଉ ହେଲା। ତାହେଲେ ଆମେ ଜିଏସଟି ବିଷୟରେ ପୁରା ଭଲସେ ଦେଖିଦେଲେ, ଆଶା କରୁଛି କିଛି ଡାଉଟ୍ ନଥିବ କାହାର। ଏବେ ନେକ୍ସଟ ଦେଖ, 102 ତମ ସଂଶୋଧନ କ'ଣ କହୁଛି? National Commission for Backward Classes, National Commission for Backward Classes। ତାହେଲେ ଏହାର ଅର୍ଥ କ'ଣ? ଏଇ ଯୋଉ 102 ତମ ସମ୍ବିଧାନ ସଂଶୋଧନ, ଇଏ କ'ଣ କରୁଛି? ମାନେ କନଷ୍ଟିଟ୍ୟୁସନାଲ ଷ୍ଟାଟସ ପ୍ରୋଭାଇଡ କରୁଛି କୋଉମାନଙ୍କୁ? ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କୁ ହେଲା। ଆପଣଙ୍କର ଯୋଉ ସବୁ ରହିଲେ ବ୍ୟାକୱାର୍ଡ କ୍ଲାସେସ୍, ତ ସେମାନଙ୍କୁ, ଯେମିତି ଏସଇବିସି ରହିଲେ social educational backward classes, OBC other backward classes, ତ ଏସବୁ ଏମାନଙ୍କୁ ଗୋଟେ କ'ଣ କରୁଛି ନା କନଷ୍ଟିଟ୍ୟୁସନାଲ ଷ୍ଟାଟସ ପ୍ରୋଭାଇଡ କରୁଛି। ବୁଝିଲେ କି ନାହିଁ? ମାନେ ଆଙ୍କର କ'ଣ ଇସ୍ୟୁ ଅଛି ତାକୁ ମନିଟର କରାଯିବ, ଇନଭେଷ୍ଟିଗେଟ କରାଯିବ ହେଲା। ବୁଝୁଛି ନା ନାଇଁ? ତ ଏସବୁ ଜିନିଷ ତାପରେ ତ ଏକ୍ସାମିନ କରାଯିବ, କରାଯାଇ ତାଙ୍କ କ'ଣ କଣ୍ଡିସନ ଅଛି, କେମିତି କ'ଣ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ, ଡେଭଲପମେଣ୍ଟ ହେଇପାରିବ, ତ କେମିତି ଡିସ୍କ୍ରିମିନେସନ ନ ରହିବ, କିଛି ଭେଦଭାବ ନ ରହିବ ତାଙ୍କ ମଧ୍ୟରେ, ତ ସେଥିପାଇଁ ସେଇ ଜିନିଷ ଗୁଡ଼ା 102ତମ ସମ୍ବିଧାନ ସଂଶୋଧନ। ତାପରେ ନେକ୍ସଟ ଦେଖ, 103ତମ ସମ୍ବିଧାନ ସଂଶୋଧନ 2019ରେ ଯୋଉଟା ଆସିଥିଲା, ଏଥିରେ କ'ଣ ହେଇଛି? Introduce 10% reservation for economically weaker section of society। ଆପଣମାନେ ଜାଣିଛନ୍ତି EWS certificate ବହୁତ ଜଣ ବାହାର କରିକି ପକଉଥିବେ, ସେଣ୍ଟ୍ରାଲ ରେଲୱେ ଫେଲୱେ ପକଉଥିବେ। ସେଇଟା ଆପଣଙ୍କର କେବେ? 2019ରେ 103ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଆସିଲା, ଇକୋନୋମିକାଲି ୱିକର ସେକ୍ସନ। ହେଲା, ବୁଝିପାରିଲ କି ନାହିଁ? ତାହେଲେ ଆମର ସରିଗଲା ଆଜିର ଯାହା ବି ଥିଓରି କ୍ଲାସ୍ ଥିଲା। ଆମେଣ୍ଡମେଣ୍ଟ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ କହିଦେଲି, କାରଣ 106ଟା 108ଟା ଆମେଣ୍ଡମେଣ୍ଟ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ସବୁ ମନେ ରଖିପାରିବା ନାହିଁ। ଯେତିକି ବି କହିଛି ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ହେଲା। ତ ଏବେ ୟାକୁ ବେସ୍ କରିକି ଆମର କିଛିଟା କୋଶ୍ଚିନ୍ ଅଛି, ଏବେ ସେ କୋଶ୍ଚିନ୍ ଆମେ କରିଦେବା। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ? ଯଦି ଥିଓରି ଭଲସେ ଦେଖିଛନ୍ତି, ତାହେଲେ ମୁଁ ଆନ୍ସର କହିବା ପୂର୍ବରୁ ନିଜେ ନିଜେ ଆନ୍ସର କରନ୍ତୁ। Constitution Amendment Act 2002 provided for free and compulsory elementary education to all children. ତାମାନେ ଡ୍ୟାସ୍ କେତେ ନ କେତେତମ ସମ୍ବିଧାନ ସଂଶୋଧନ ଆକ୍ଟ 2002 ଯିଏକି କ'ଣ କରୁଛି? Free and compulsory education provide କରୁଛି। ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? ଏଇଟା 86, 86ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା। ତାପରେ ନେକ୍ସଟ ଦେଖ, In the year 1978, the dash amendment eliminated the right to acquire, hold and dispose property as fundamental right. ତାମାନେ ଆମେ ସିମ୍ପଲି କହିପାରିବା ରାଇଟ୍ ଟୁ ପ୍ରପର୍ଟିକୁ ଆପଣଙ୍କର କ'ଣ କରାଗଲା? ଏଲିମିନେଟ୍ କରିଦିଆଗଲା। ଆପଣଙ୍କର ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ଏବେ ଆପଣଙ୍କର କ'ଣ ଅଛି? ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ରାଇଟ୍ ଟୁ ପ୍ରପର୍ଟିକୁ କ'ଣ କରିଦିଆଗଲା? ଏଲିମିନେଟ୍ କରିଦିଆଗଲା। ଏଇଟା କୋଉ ସମ୍ବିଧାନ ସଂଶୋଧନ ଅନୁଯାୟୀ? ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? 44ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ। ନେକ୍ସଟ ଦେଖ, In which year were the fundamental duties of citizens added to the Constitution of India by 42ତମ amendment? ତାମାନେ କୋଉ ବର୍ଷ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ମାନେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆପଣଙ୍କୁ ଯୋଉ କହିଲି, ସେଟାକୁ ଆଡ୍ କରିଦିଆଗଲା 42ତମ ସଂଶୋଧନ ଅନୁଯାୟୀ, 42ତମ ସଂଶୋଧନ ଯୋଉ ଅନୁଯାୟୀ ହେଲା, ସେଟା କେବେ? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? 1976। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, when was the right to property remove from the list of fundamental right? ତ ଏଇଟା ତ ଏବେ ଆପଣଙ୍କୁ କହିଲି, ଏଇ କ୍ୱେଶ୍ଚିନ୍ଟା ଦେଖ, 1978ରେ ଏଲିମିନେଟ୍ କରିଦିଆଗଲା କ'ଣ? Right to property. ଏଇଟା କୋଉ ସମ୍ବିଧାନ ସଂଶୋଧନ ଅନୁଯାୟୀ? 44ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ। ଏବେ ଖାଲି ଏଠି କ'ଣ ଆପଣଙ୍କୁ ପଚାରିଲା? ରାଇଟ୍ ଟୁ ପ୍ରପର୍ଟି ରିମୁଭ କରିଦିଆଗଲା ଫଣ୍ଡାମେଣ୍ଟାଲ ରାଇଟ୍ସରୁ କୋଉ ମସିହାରେ ହେଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ ବି, 1978 ହେଲା। ତାପରେ ନେକ୍ସଟ ଦେଖ, GST was introduced through which amendment act? GST କୋଉ ଆମେଣ୍ଡମେଣ୍ଟ ଆକ୍ଟ ଅନୁଯାୟୀ ଇଣ୍ଟ୍ରୋଡ୍ୟୁସ କରାଯାଇଛି? ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? 101 ହେଲା। କ'ଣ ହେଇଯିବ? 101। ଆଉ ଆପଣଙ୍କୁ ଆଉ ଥରେ ମନେ ପକେଇଦେବି, ଆପଣଙ୍କର GST କେବେ ଲାଗୁ ହେଇଥିଲା ହେଲା? କେବେ ଲାଗୁ ହେଇଥିଲେ? 1 July 2017। 1 July 2017ରେ କ'ଣ ହେଇଥିଲା ଆପଣଙ୍କର? GST came into force, ଲାଗୁ ହେଇଥିଲା। ତାପରେ next, dash amendment related to formation of Sikkim state. Sikkim state ଆପଣଙ୍କର ଯୋଉ ଫର୍ମେସନ ହେଇଥିଲା, କୋଉ ଆମେଣ୍ଡମେଣ୍ଟ ଅନୁଯାୟୀ? ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ କ'ଣ? 36 ଆମେଣ୍ଡମେଣ୍ଟ ଅନୁଯାୟୀ, 36 ଆମେଣ୍ଡମେଣ୍ଟ ଅନୁଯାୟୀ ହେଲା। ତ ଏଥିସହିତ ଆଜିର କ୍ଲାସ୍ ସରିଗଲା। ତ ଆମେଣ୍ଡମେଣ୍ଟକୁ ଆମେ ଭଲସେ ଦେଖିଲେ, ଯୋଉଟା ସବୁ ଇମ୍ପୋର୍ଟାଣ୍ଟ ଥିଲା ସବୁଗୁଡ଼ା ଦେଖିଲେ, ତାକୁ ବେସ୍ କରିକି କୋଶ୍ଚିନ୍ ବି ଆପଣଙ୍କୁ କରେଇଲି। ଯଦି ଆସିବ, ୟାରି ଭିତରୁ ହିଁ ଆସିବ, ୟା ବାହାରୁ ଆପଣଙ୍କର କୋଶ୍ଚିନ୍ ଆସିବ ହିଁ ନାହିଁ ହେଲା। ତ ଏଇ କ୍ଲାସଟାକୁ ଭଲସେ ଦେଖିବେ, ନିଜେ ନୋଟ୍ କରିବେ, ବାରମ୍ବାର ପ୍ରାକ୍ଟିସ କରିବେ, ନିହାତି ଭାବେ ଇଜିଲି ଏସବୁ ଜିନିଷ ଗୁଡ଼ା ଆପଣଙ୍କର ମନେ ରହିଯିବ।